ଅନ୍ୟପଟେ ମେଘନାଦ ପାଚେରୀରେ ଦେଖାଦେଇଥିବା ଫାଟ ଉପରେ ପ୍ରତିକ୍ରିୟା ରଖି ପୂର୍ବ ବିଜେଡି ସରକାରକୁ କଡ଼ା ସମାଲୋଚନା କରିଛି ବିଜେପି। ଦଳୀୟ ମୁଖପାତ୍ର ଅନିଲ ବିଶ୍ୱାଳ ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଲେଖିଛନ୍ତି, କିଛି ଭୁଲ ଅଛି ଯାହାର କ୍ଷମା ନାହିଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବଂ ତାଙ୍କର ସହଯୋଗୀ ଭି.କେ. ପାଣ୍ଡିଆନ ଏମିତି କିଛି ଭୁଲ କରିଯାଇଛନ୍ତି ଯାହାର ମୂଲ୍ୟ ଏବେ ଓଡ଼ିଶାବାସୀଙ୍କୁ ଦେବା ପାଇଁ ପଡୁଛି। ନିଜର ରାଜନୈତିକ ଫାଇଦା ପାଇଁ ସେମାନେ କିଭଳି ଏକ ପୁରାତନ ଐତିହ୍ୟକୁ ବିପଦକୁ ଠେଲି ଦେଇଥିଲେ, ତାହା ଅତ୍ୟନ୍ତ ଦୁଃଖଦାୟକ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ମେଘନାଦ ପାଚେରୀରେ ଯେଉଁ ଫାଟ ବାହାରିଛି ଏବଂ ଫାଟଗୁଡ଼ିକ ମଧ୍ୟ ମେଲିବା ଆରମ୍ଭ କରୁଛି, ତାହା କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ପାଇଁ ଚିନ୍ତାଜନକ କଥା। ଏହା ସାମ୍ନାକୁ ଆସିବା ପରେ ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ରାଜ୍ୟ ସରକାର ଏହାର ମରାମତି କାମ ଆରମ୍ଭ କରିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଏହା ଘଟିଲା କାହିଁକି? ପରିକ୍ରମା ପ୍ରକଳ୍ପ ନିର୍ମାଣ ସମୟରେ ଯେଭଳି ବଡ଼ ବଡ଼ ମେସିନ୍ ଲଗାଯାଇ ଶ୍ରୀମନ୍ଦିର ଚାରିପଟେ ଓ ଅତି ନିକଟରେ ବଡ଼ ବଡ଼ ଗାତ କରାଗଲା, ଏହା ମେଘନାଦ ପାଚେରୀ ଉପରେ ପ୍ରଭାବ ପକାଇଲା। ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ନ୍ୟାସନାଲ ମନୁମେଣ୍ଟ ଅଥରିଟିର ବିନା ଅନୁମତିରେ ପ୍ରଥମେ ମେସିନ୍ ଲଗାଇ ଖୋଳାଗଲା। ଆମସାର ଆକ୍ଟ 1958କୁ ନ ମାନି ଏଭଳି ବେଆଇନ କାମ କରାଯାଇଥିଲା, ଯେଉଁଥିପାଇଁ ମାମଲା ଅଦାଲତକୁ ଗଲା। ବିନା କୌଣସି ହେରିଟେଜ୍ ଇମ୍ପାକ୍ଟ ଷ୍ଟଡି ନ କରାଯାଇ ଏହି ଖୋଳାଖୋଳି କାମ କେଉଁ ପରିସ୍ଥିତିରେ କରାଯାଇଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ନ୍ୟାସନାଲ ମନୁମେଣ୍ଟ ଅଥରିଟିର ନିୟମ, 100 ମିଟର ପରିସରରେ କୌଣସି ନିର୍ମାଣ କାମ ଖୋଳାଖୋଳି କରାଯାଇପାରିବ ନାହିଁ। ତେବେ ଏହି ନିୟମକୁ ନ ମାନିବା ଏବେ ମହଙ୍ଗା ପଡ଼ିଲାଣି। 900 ବର୍ଷର ଏକ ପ୍ରାଚୀନ ମନ୍ଦିର ଚାରିପଟେ ଯେଉଁଭଳି ଭାବରେ ବିଶାଳ ମେସିନ୍ ଲଗାଯାଇ ବୃହତ୍ ଗର୍ତ୍ତ ଖୋଳାଗଲା ବା କରାଗଲା, ଏହାର ସ୍ଥାୟିତ୍ୱକୁ ବିଗାଡ଼ି ଦିଆଗଲା। ଏହାର ପ୍ରଭାବ ବର୍ତ୍ତମାନ ମେଘନାଦ ପାଚେରୀ ଉପରେ ପଡ଼ିଲାଣି। ଆଗାମୀ ଦିନରେ ମନ୍ଦିର ଉପରେ ଏହା ଯେ ନ ପଡ଼ିବ, ତାହା କିଏ କହିବ? ଅନିଲ ପ୍ରଶ୍ନ କରିଛନ୍ତି, ଯଦି ରାସ୍ତା ଆଉ ପାଇଖାନା ହିଁ ନିର୍ମାଣ କରିବାର ଥିଲା, ତାହେଲେ ଏତେ ବିଶାଳ ବିଶାଳ ଗର୍ତ୍ତ କାହିଁକି ମନ୍ଦିର ଚାରିପଟେ କରାଯାଇଥିଲା? ଏହା ଏକ ଷଡ଼ଯନ୍ତ୍ର ନୁହେଁ ତ? ନବୀନ ବାବୁ ଏବଂ ପାଣ୍ଡିଆନ ବାବୁ ଏନେଇ ମୁହଁ ଖୋଲିବା ଉଚିତ। ତେବେ ଅନିଲଙ୍କର ଅଭିଯୋଗ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। ଆମ ସହିତ ସିଧାସଳଖ ଭାବରେ ସୌମ୍ୟରଞ୍ଜନ ସାହୁ ଆମର ସହଯୋଗୀ ଯୋଡ଼ି ହୋଇଛନ୍ତି। ସୌମ୍ୟ, ବହୁତ ଗୁରୁତର ଅନେକ ଗୁଡ଼ିଏ ପ୍ରଶ୍ନ ଯେ ଯେତେବେଳେ ମନ୍ଦିରରେ ଚତୁଃପାର୍ଶ୍ୱରେ କାର୍ଯ୍ୟ କରାଯାଉଥିଲା, ସେତେବେଳେ ବି ତମାମ ପ୍ରଶ୍ନ ଉଠିଥିଲା ଯେ ଏତେ ବୃହତ ଗର୍ତ୍ତ ଖୋଳାଯିବା ଉଚିତ ନା ଅନୁଚିତ, ନିୟମ କ'ଣ କହୁଛି, ନିୟମରେ ରହି ସରକାର କରୁଛନ୍ତି କି? ଆଉ ଅନିଲ ଏବେ ଯୋଉ ପ୍ରଶ୍ନ ଗୁଡ଼ିକ ଉଠେଇଛନ୍ତି, ତା ଦେହରେ ସେ କଥା ଯୋଡ଼ିଛନ୍ତି ଯେ ଇଏ କ'ଣ ଗୋଟେ ଷଡ଼ଯନ୍ତ୍ର କି? ଏ ବାବଦରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ସହଯୋଗୀ ଭି.କେ. ପାଣ୍ଡିଆନ ମୁହଁ ଖୋଲିବା ଉଚିତ, କାରଣ ଏତେ ଦିନର ପରମ୍ପରା ସହିତ ଆମର ନିଜର ପ୍ରାଣପିଣ୍ଡ ସହିତ ଜଡ଼ିତ, ପ୍ରତିଟି ଓଡ଼ିଆଙ୍କର ଭାବେଗ ସହିତ ଜଡ଼ିତ ଜଗନ୍ନାଥ ମନ୍ଦିର ଏବଂ ମେଘନାଦ ପାଚେରୀ ଯଦି ଫାଟ ସୃଷ୍ଟି ହେଉଛି, ତମାମ ପ୍ରଶ୍ନବାଚୀ ଉଠୁଛି, ଯୋଉଗୁଡ଼ା ଅନିଲ ତାଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲ ଲେଖିଛନ୍ତି।
ନିହାତି ସୁନନ୍ଦନ, ଦେଖନ୍ତୁ, ମେଘନାଦ ପାଚେରୀରେ ଫାଟ ଇଏ ବର୍ତ୍ତମାନ ରାଜ୍ୟ ରାଜନୀତିର ଏକ ରାଜନୈତିକ ବିବାଦ ବର୍ତ୍ତମାନ ତିଆରି ହେଇଛି। କାହିଁକି ନା ନୂଆ ସରକାର ଏବେ ପୂର୍ବ ସରକାରକୁ ଦାୟୀ କରୁଛି ଏବଂ ଆପଣଙ୍କର ମନେ ଥିବ ଯେ 2 ଦିନ ତଳେ ଆଇନ ମନ୍ତ୍ରୀ ମଧ୍ୟ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଥିଲେ ଏବଂ ସେ ମଧ୍ୟ ସମାନ ଢଙ୍ଗରେ ପ୍ରତିକ୍ରିୟା ରଖିଥିଲେ ଯେ କହିଲେ, ମୁଁ କୌଣସି ରାଜନୈତିକ ବିବାଦ ତିଆରି କରିବାକୁ ଚାହୁଁନି, କିନ୍ତୁ ଅତୀତର କିଛି ଭୁଲ ପାଇଁ ଆମେ ବର୍ତ୍ତମାନ ସେ ଏ ଯେଉଁ ଅତୀତର କିଛି ଭୁଲ କରିଥିଲେ ତାର ଫଳ ବର୍ତ୍ତମାନ ଭୋଗିବାକୁ ପଡୁଛି। ଅର୍ଥାତ୍ କୋଉଠି ନା କୋଉଠି ସେ ଇଙ୍ଗିତ କରୁଥିଲେ ଯେ ପୂର୍ବ ସରକାରରେ ଯେଉଁଭଳି ଭାବେ କାମ ହେଉଥିଲା ଏବଂ କୋଉଠି ନା କୋଉଠି ସେ ଇଙ୍ଗିତ କରୁଥିଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆଡ଼ିକୁ ନିଜେ ଆଇନ ମନ୍ତ୍ରୀ। ଯଦିଓ ସେ ସ୍ପଷ୍ଟ କରିନଥିଲେ, କିନ୍ତୁ ଏ କଥା ସ୍ପଷ୍ଟ ଭାବେ କହିଥିଲେ ଯେ ରାଜନୈତିକ ବିବାଦ କରିବାକୁ ଚାହୁଁନି, କିନ୍ତୁ ପୂର୍ବ ସରକାର ଏମିତି କିଛି କାମ ହେଇଛି, ଏମିତି କିଛି ଭୁଲ ହେଇଛି, ଯେଉଁଥିପାଇଁ ଏଭଳି ଏକ ପରିଣତି ଆମକୁ ଦେଖିବାକୁ ପଡୁଛି। କିନ୍ତୁ ଯାହା ବି ହେଉ ତାର ମରାମତି ଦିଗରେ ମଧ୍ୟ ସେ ଗୁରୁତ୍ୱ ଦେବେ ବୋଲି କହିଥିଲେ। ଏବଂ ଆଜି ବର୍ତ୍ତମାନ ଯେଉଁ କଥା ଅନିଲ ବିଶ୍ୱାଳ ଯିଏକି ବିଜେପିର ମୁଖପାତ୍ର ସିଧାସଳଖ ପ୍ରଶ୍ନ ଉଠାଇଛନ୍ତି ଏବଂ ସିଧାସଳଖ ମେଘନାଦ ପାଚେରୀରେ ଫାଟ ନେଇକି ପାଣ୍ଡିଆନଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଏବଂ ବିଶେଷ କରିକି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଯେଉଁ ସବୁ କାମ ହେଲା ଏବଂ ସେତେବେଳେ ମଧ୍ୟ ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ତିଆରି ହେଉଥିଲା, ବଡ଼ ବଡ଼ ମେସିନ୍ ଲାଗୁଥିଲା, ଶ୍ରୀମନ୍ଦିର ମେଘନାଦ ପାଚେରୀ ପାଖାପାଖି ଖୋଳା ଯାଉଥିଲା, କାମ ହେଉଥିଲା, ସେତେବେଳେ ମଧ୍ୟ ସମାନ ବିବାଦ ତିଆରି ହେଇଥିଲା। ବିଶେଷ କରିକି ଯେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସେ ମଧ୍ୟ ଏହି କଥା ଉଠାଇଥିଲେ ଯେ ଆମସାର ଆକ୍ଟକୁ ଏଠି ଉଲ୍ଲଂଘନ କରାଯାଉଛି ଏବଂ ସେଭଳି ମନୁମେଣ୍ଟ ଅଥରିଟିର ନିୟମକୁ ମଧ୍ୟ ଉଲ୍ଲଂଘନ କରାଯାଉଛି ଏବଂ ଯାହା ନିୟମ ରହିଛି ମନ୍ଦିରର ପାଚେରୀର 100 ମିଟର ଭିତରେ କୌଣସି ନିର୍ମାଣ କାର୍ଯ୍ୟ ହୋଇପାରିବନି, କିନ୍ତୁ କାହିଁକି ସେତେବେଳେ ନିର୍ମାଣ କାର୍ଯ୍ୟ ହେଲା, ଏଡ଼େ ବଡ଼ ବଡ଼ ମେସିନ୍ କେମିତି ଲାଗିଲା? ତ ଯେତେବେଳେ ସେ ରାଜନୈତିକ ବିବାଦ ତିଆରି ହେଲା, ସେତେବେଳେ ପୂର୍ବ ସରକାର ପକ୍ଷରୁ ମଧ୍ୟ କୁହାଗଲା ଯେ ବିଶେଷ କିଛି କାମ ହେଉନାହିଁ, କେବଳ ଶୌଚାଳୟ ତିଆରି ହେଉଛି। ତେଣୁ ଇଏ ନିହାତି ଭାବେ କୋଉଠି ନା କୋଉଠି ବର୍ତ୍ତମାନ ଏ ବିବାଦ ଯେତେବେଳେ ମେଘନାଦ ପାଚେରୀରେ ଫାଟ ଯେତେବେଳେ ଦେଖାଦେଇଛି, ଏ କୋଉଠି ନା କୋଉଠି ନୂଆ ସରକାର ସେଇ ଦୋଷକୁ, ପୂର୍ବ ସରକାର ଯେଉଁ ଦୋଷ ହୋଇଥିଲା ତାକୁ ନା କୋଉଠି ଆଣିବାକୁ ଚେଷ୍ଟା କରୁଛନ୍ତି ଏବଂ ସିଧାସଳଖ ଅନିଲ ବିଶ୍ୱାଳ ଟାର୍ଗେଟ କରିଛନ୍ତି ଯେ କୋଉଠି ନା କୋଉଠି ପାଣ୍ଡିଆନ ଏବଂ ନବୀନ ବାବୁ ଏ ଚକ୍ରାନ୍ତ କରୁଥିଲେ ଯେ ବିଶେଷ କରିକି 900 ବର୍ଷର ଯେଉଁ ପ୍ରାଚୀର ରହିଛି, ଜଗନ୍ନାଥ ମନ୍ଦିର ରହିଛି, ତାକୁ କିଭଳି ଭାବେ ନଷ୍ଟ କରିବା ପାଇଁ। କାହିଁକି ସେତେବେଳେ ଯେତେବେଳେ କାମ ହେଉଥିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ସେତେବେଳେ କାହିଁକି ଏସବୁ ଆଇନର ବା ଏସବୁ ନିୟମର ଉଲ୍ଲଂଘନ ହେଉଥିଲା? ଏଥିପାଇଁ ନବୀନ ଏବଂ ପାଣ୍ଡିଆନଙ୍କୁ ସେ ଉତ୍ତରଦାୟୀ ମଧ୍ୟ କରିଛନ୍ତି ଏବଂ।
ଏ ପ୍ରସଙ୍ଗରେ ନବୀନ ଏବଂ ପାଣ୍ଡିଆନ ସ୍ପଷ୍ଟୀକରଣ ଦେବା ମଧ୍ୟ କହିଛନ୍ତି। ଅନ୍ୟପଟେ ଯଦି ଦେଖିବା, ବିଜେଡି ନେତା ଗଣେଶ୍ୱର ବେହେରା ମଧ୍ୟ ଏନେଇକି କଡ଼ା କାଉଣ୍ଟର ମଧ୍ୟ କରିଛନ୍ତି ଯେ ସେ ଯାହା ଯଦି ଦେଖିବା, ବିଜେଡି ନେତା ଗଣେଶ୍ୱର ବେହେରା କହିଛନ୍ତି ଯେ ବିଜେପି ନେତା କୌଣସି ବିଶେଷ ବୈଷୟିକ ବିଶେଷଜ୍ଞ ନୁହନ୍ତି। ଯାହା ପୂର୍ବରୁ କରାଯାଇଥିଲା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କରାଯାଇଥିଲା, ମନ୍ଦିରର କୌଣସି କ୍ଷତି କରିବା ପାଇଁ କରୁନଥିଲେ। ତେଣୁ ଏସବୁ ଯିଏ ଭାବୁଛନ୍ତି ସେ ଭାବନାକୁ ସଂଶୋଧନ କରିବା ଦରକାର। କିନ୍ତୁ କୋଉଠି ନା କୋଉଠି ଆମେ କହିପାରିବା ସୁନନ୍ଦନ ଯେ ବର୍ତ୍ତମାନ ମେଘନାଦ ପାଚେରୀରେ ଫାଟକୁ ନେଇକି ଗୋଟେ ବଡ଼ ରାଜନୈତିକ ବିବାଦ ତିଆରି ହେଇଛି ଏବଂ ବିଜେପି ସରକାର ବର୍ତ୍ତମାନ ପୂର୍ବ ସରକାରକୁ ଦାୟୀ କରୁଛନ୍ତି ଏବଂ ଗଣେଶ୍ୱର ବେହେରା ମଧ୍ୟ ତାକୁ କାଉଣ୍ଟର କରୁଛନ୍ତି। ଏବଂ ବଡ଼ କଥା ହେଲା ଯେ ସବୁଠୁ ବଡ଼ କଥା ହେଲା ଯେ ସେତେବେଳେ ମଧ୍ୟ ଏ ବିବାଦ ତିଆରି ହେଇଥିଲା ଯେତେବେଳେ।
ତମାମ ପ୍ରଶ୍ନବାଚୀ ଉଠି ଛିଡ଼ା ହେଉଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।